ପାକିସ୍ତାନର କରାଚିରେ ବଡ଼ ଧରଣର ଅଘଟଣ। ଭୁଶୁଡ଼ିଲା ୫ ମହଲା ବିଶିଷ୍ଟ ଆବାସିକ କୋଠା। ଏହି ଅଘଟଣରେ ୭ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୮ ଜଣ ଆହତ ହୋଇଛନ୍ତି। ପୋଲିସ ବିବୃତ୍ତି ଅନୁସାରେ ସହରର ଲିଆରିର ବାଗଦାଦୀ ଅଞ୍ଚଳର ଫିଦା ହୁସେନ ଶେଖ ରୋଡରେ ଅବସ୍ଥିତ କୋଠାର ଭଗ୍ନାବଶେଷ ତଳେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। କରାଚି ମେୟର ଟ୍ୱିଟରରେ ପୋଷ୍ଟ କରିଛନ୍ତି, ଲିଆରିର ବାଗଦାଦୀରେ ଏକ ୫ ମହଲା କୋଠା ଭୁଶୁଡ଼ି ପଡ଼ିଛି। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଚାଲିଛି। ୭ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ୧୯୭୪ ମସିହାରେ ନିର୍ମିତ ଏହି ୫ ମହଲା କୋଠା କରାଚିର ପୁରୁଣା ଅଞ୍ଚଳର ଧ୍ୱଂସପ୍ରାପ୍ତ କୋଠା ତାଲିକାରେ ଥିଲା। କରାଚିର ସବୁଠାରୁ ଜନଗହଳିପୂର୍ଣ୍ଣ ନିମ୍ନ ଏବଂ ନିମ୍ନ ଆୟକାରୀ ଅଞ୍ଚଳ ମଧ୍ୟରୁ ଲିଆରି ଗୋଟିଏ। ଉଦ୍ଧାରକର୍ମୀଙ୍କ ରିପୋର୍ଟ ଅନୁସାରେ ଅଧିକାରୀମାନେ ଆକଳନ କରୁଛନ୍ତି ଯେ ୨୫ ଜଣ ଲୋକ ଏବେ ବି ଭଗ୍ନାବଶେଷ ତଳେ ଫସି ରହିଛନ୍ତି। ସିନ୍ଧ ମୁଖ୍ୟମନ୍ତ୍ରୀ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେ ସିନ୍ଧ ବିଲ୍ଡିଂ କଣ୍ଟ୍ରୋଲ ଅଥରିଟିକୁ ଏକ ରିପୋର୍ଟ ଦାଖଲ କରିବାକୁ ଏବଂ ସହରର ସମସ୍ତ ବିପଦପୂର୍ଣ୍ଣ ନିର୍ମାଣକୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।